ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆଲାମଣ୍ଡା ଗଛ, କନିଆରୀ ଯାହାକୁ କୁହନ୍ତି। ତାହେଲେ ଏଇଠି ହେଉଛି ହଳଦିଆ ବଡ଼ କନିଆରୀ। ମୁଁ ତ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ସବୁ କନିଆରୀ ଗଛରେ ଭଲ ଫୁଲ ଫୁଟିବ ଆପଣ ଯଦି ଟିକେ କେୟାର ନେଇଯିବେ। ଆଉ କେୟାର ନ ନେଲେ ତ କୌଣସି ଗଛ ବି ହେବନି। ତାହେଲେ ଦେଖନ୍ତୁ, ଏ ଗଛଟିରେ କେତେ ଫୁଲ ଫୁଟିଛି। ମୁଁ ପ୍ରତିଦିନ ଠାକୁରଙ୍କ ପାଇଁ 4-5ଟି ନିହାତି ଭାବରେ ଫୁଲ ନିଏ। ଆଉ ମଧ୍ୟ ଦେଖନ୍ତୁ, ଏଇଠି ତ ହଳଦିଆର ବଡ଼ କନିଆରୀ, ଆଉ ଗୋଟିଏ ଅଛି ଏଇଠି ଭାଓଲେଟ୍ କନିଆରୀ। ଦେଖନ୍ତୁ, ଏଇଠି ମଧ୍ୟ ଭାଓଲେଟ୍ କନିଆରୀଟିଏ। ଏଇଠି ମଧ୍ୟ ଟିକେ ମୁଁ ଟିକେ ଭଲ ଭାବରେ କଟିଂ କରି ନେଇଥିଲି, ଯେହେତୁ ଗ୍ରୋଥ୍ ଭଲ ଭାବରେ ଆସିବ। ବର୍ତ୍ତମାନ ଗ୍ରୋଥ୍ ମଧ୍ୟ ଚାଲି ଆସିଲାଣି, ଆଉ ଟିକେ କେୟାର ନେଇଗଲେ ଏହାର ମଧ୍ୟ କଢ଼ ଆସିଯିବ। ଆଉ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପ୍ରକାର କନିଆରୀ ମୁଁ ଲଗେଇଛି। ଏଇଠି ମଧ୍ୟ ହଳଦିଆର କନିଆରୀ, ଏଇଠି ମଧ୍ୟ ଦେଖନ୍ତୁ ଛୋଟ କନିଆରୀ ହଳଦିଆ। ଦେଖନ୍ତୁ କେତେ ଫୁଲ ଫୁଟିଛି। ମୁଁ ପ୍ରତିଦିନ ଏଥିରୁ ମଧ୍ୟ ଗୋଟିଏ 5-7ଟି ନିଏ। ତାହେଲେ କେତେ ଫୁଲ ଫୁଟୁଛି ଯେ ମୁଁ ଏତେ ଏତେ ଫୁଲ ହାରଭେଷ୍ଟ ମଧ୍ୟ କରୁଛି। ଆଉ ମଧ୍ୟ ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଭାଓଲେଟ୍ ରେଡ଼୍ ମିକ୍ସ କଲର୍ଟିଏ, ଏଇଠି ମଧ୍ୟ ଯଥେଷ୍ଟ ଫୁଲ ଫୁଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶୁଖିକି ମଧ୍ୟ ଲାଗିଛି। ଏଇଠି ମଧ୍ୟ ମୁଁ କେୟାର ନେବାର ଅଛି, ସେଥିପାଇଁ ମୁଁ କାଢ଼ିନି ଫୁଲ ଗୁଡ଼ିକ। ଦେଖନ୍ତୁ, ଏ ଫୁଲ ଗୁଡ଼ିକ ମଧ୍ୟ କାଢ଼ି ନେବା ଉଚିତ। ଆଉ ମଧ୍ୟ କେତେ କଢ଼, କେତେ ଫୁଲ ମଧ୍ୟ ଫୁଟିଛି। ତାହେଲେ ଆମେ କିପରି କେୟାର ନେବା? ଆଜି ଏଇ ବଡ଼ କନିଆରୀ ଗଛର କେୟାର ନେବା। ତାପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି କେମିତି କେୟାର ନେଉଛି, କ'ଣ କରୁଛି। ଆପଣ ଏଇ ଫୁଲ ଯେଗୁଡ଼ିକ ଝଡ଼ି ଯାଉଛି, ଏଗୁଡ଼ିକ କାଢ଼ି ନେବା ଉଚିତ। ଏଗୁଡ଼ିକ ବର୍ଷା ଦିନେ ତ ଆପଣ ଯେଉଁଠି ବି ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ କିମ୍ବା ଆପଣଙ୍କର ବର୍ମି କମ୍ପୋଷ୍ଟ ହେଉ, ଲିଫ୍ କମ୍ପୋଷ୍ଟ ହେଉ, ଆପଣ ଯେଉଁଥିରେ ବି ଏଇଠି ଦେଇକି ବି ମଧ୍ୟ କରିପାରିବେ। ଆଉ ମଧ୍ୟ ଏଇଠି ଆପଣ ଗଛ ଲଗେଇଲା ବେଳେ ମଧ୍ୟ ଶୁଖେଇକି ମଧ୍ୟ ତା ଦେହରେ ମଧ୍ୟ ଗଛଟିକୁ ଲଗେଇ ପାରିବେ। ଯାହା କଲେ ବି ଆପଣଙ୍କର ଏଗୁଡ଼ିକ ପଚିକି ବହୁତ ବଢ଼ିଆ ଭାବରେ କମ୍ପୋଷ୍ଟଟିଏ ହେଇଯିବ। ଦେଖନ୍ତୁ, ଯେତିକି ଶୁଖିଲା ପତ୍ର, ୟେଲୋ ପତ୍ର ଅଛି, ଆପଣ କାଢ଼ି ନେବେ। କାହିଁକି ମୁଁ ଆପଣଙ୍କୁ କହିଛି ଫଙ୍ଗସ୍ ଲାଗିବ ନଚେତ୍। ଆପଣ ନିହାତି ଭାବରେ ଏଗୁଡ଼ିକ କାଢ଼ି ନିଅନ୍ତୁ। ଏଇ ହଳଦିଆ ପତ୍ର ଗୁଡ଼ିକୁ ଯଦି ଆପଣ କାଢ଼ି ନେବେ, ଫୁଲ ଗୁଡ଼ିକ କାଢ଼ି ନେବେ, ତାହେଲେ ଆପଣଙ୍କର ଗଛଟି ମଧ୍ୟ ଫଙ୍ଗସର ଶିକାର ହେବ ନାହିଁ, ଗଛଟି ମଧ୍ୟ ଭଲ ଫୁଲ ଦେବ। କେତେ ବଡ଼ ବଡ଼ ଫୁଲ ଫ୍ରେଣ୍ଡସ୍, କେତେ ବଢ଼ିଆ ଗଛଟି ମଧ୍ୟ ଗ୍ରୋଥ୍ ମଧ୍ୟ କରିଛି। ତାହେଲେ ଆମେ କେୟାର ନେଲେ ତ ସେ ଗଛଟି ଗ୍ରୋଥ୍ ହେବ। ଆମେ ଯେପରି ଭାବରେ ଗୋଟିଏ ଛୋଟ ଛୁଆ ଜନ୍ମ ହେଲା ପରେ ଲାଳନ ପାଳନ କରି ତାକୁ ବଡ଼ ହେବା ଯାଏଁ ଆମେ ଦାୟିତ୍ୱ ନେଉଛେ, ସେହିପରି ଭାବରେ ଗଛଟି ମଧ୍ୟ ସେମିତି ଆମେ କେୟାର ନେଲେ ହିଁ ଗଛଟି ଆମକୁ ଫୁଲ ଦେବ, ଗଛଟି ଗ୍ରୋଥ୍ ହେବ। ତାହେଲେ ଆମେ କିପରି କେୟାର ନେବା? ବର୍ତ୍ତମାନ ମୁଁ ତ ସବୁ ପତ୍ର ଗୁଡ଼ିକ ୟେଲୋ ଯେଉଁ ହେଇଥିଲା ଆଉ ଶୁଖି ଯାଇଥିଲା, ସବୁ କାଢ଼ି ନେଲି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ। ଏବେ କ'ଣ କରିବା, ଆମେ ଟିକେ କୋଡ଼ା ଖୋସା କରିନେବା। ମୁଁ ଗ୍ରୋ ବ୍ୟାଗ୍ରେ ଲଗେଇଛି ଫ୍ରେଣ୍ଡସ୍, 18 ଇଞ୍ଚ ବାଇ 18 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗେଇଛି। ଟିକେ ଆମେ କୋଡ଼ା ଖୋସା କରିନେବା। ମୁଁ ଆପଣଙ୍କୁ କହିଛି କାହିଁକି କୋଡ଼ା ଖୋସା କରାଯାଏ। କୋଡ଼ା ଖୋସା କଲେ ଗଛଟି ଅକ୍ସିଜେନ୍ ପାଇବ ଭଲ ଭାବରେ, ଆଉ ମଧ୍ୟ ଡ୍ରେନେଜ୍ ମଧ୍ୟ ଭଲ ଭାବରେ ହେଇପାରିବ। ଆଉ ମଧ୍ୟ ମାଟିଟି ଯେତେ ହାଲକା ହେବ, ଆପଣଙ୍କର ଗଛଟି ସେତେ ଗ୍ରୋଥ୍ ହେବ। ଆଉ ଭଲ ଗ୍ରୋଥ୍ ହେଲେ ହିଁ ଭଲ ବ୍ରାଞ୍ଚେସ୍ ସୃଷ୍ଟି ହେଇ ଭଲ ଫୁଲ ମଧ୍ୟ ଆସିବ, କଢ଼ ମଧ୍ୟ ଆସିବ। ତାହେଲେ ଆମେ ଟିକେ ଟିକେ ଏହିପରି ଭାବରେ କୋଡ଼ା ଖୋସା କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ନେଉଛି। ଦେଖନ୍ତୁ, ବର୍ତ୍ତମାନ ସାଇଡ଼ରୁ ସାଇଡ଼ରୁ କୋଡ଼ା ଖୋସା କରୁଛି। ଏଇ ଯେଉଁ ଚେର ଗୁଡ଼ିକ ବାହାରୁଛି, ଏ ଚେର ଗୁଡ଼ିକ ମଧ୍ୟ ବାହାରିଲେ ବି କିଛି ବି ଖରାପ ହେବନି। ବର୍ତ୍ତମାନ ଗୋଟିଏ ଫର୍ଟିଲାଇଜର ପାଇଁ ଆମେ ମିକ୍ସଚର ଫର୍ଟିଲାଇଜରଟି ତିଆରି କରିବା କିପରି? ବର୍ତ୍ତମାନ କ'ଣ କ'ଣ ଦେବା ଫ୍ରେଣ୍ଡସ୍? କିଛି ଆମେ ଦେବା ବର୍ମି କମ୍ପୋଷ୍ଟ, କିଛି ମୁଁ ତ ସବୁବେଳେ କହୁଛି ଅର୍ଗାନିକ୍ ଖତ ହିଁ ଦେବା, କିଛି ବର୍ମି କମ୍ପୋଷ୍ଟ ଆମେ ଦେଇନେବା। ଯେହେତୁ 18 ଇଞ୍ଚ ବାଇ 18 ଇଞ୍ଚର ଗ୍ରୋ ବ୍ୟାଗ୍ଟି ଆମେ ଗୋଟିଏ ନେବା 2 ଆଞ୍ଜୁଳା, ଗୋଟିଏ ବର୍ମି କମ୍ପୋଷ୍ଟ ନେବା 2 ଆଞ୍ଜୁଳା। ଆପଣଙ୍କର ଯଦି ଛୋଟ ଗମଲା ହେଇଥିବ, ଛୋଟ ଗମଲାରେ ଆପଣ ଗୋଟିଏ ଆଞ୍ଜୁଳା ହିଁ ଦେବେ। ବର୍ତ୍ତମାନ ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଏବେ ଦେବା ଆମେ କିଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମଧ୍ୟ 2 ମୁଠା ଦେବା। ଯେହେତୁ ବଡ଼ ଗ୍ରୋ ବ୍ୟାଗ୍ଟି 18 ଇଞ୍ଚ ବାଇ 18 ଇଞ୍ଚର, ଆମେ ଟିକେ ଅଧିକ ଦେବାକୁ ପଡ଼ିବ। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ଜିଙ୍କ, ସଲଫର ଭରପୁର ମାତ୍ରାରେ ଅଛି। ଆଉ କିଛି ଦେବା ସିଉଡ଼ି ଖତ। ଏଇଠି ମଧ୍ୟ ଅର୍ଗାନିକ୍ ଫ୍ରେଣ୍ଡସ୍, ଏଇଥିରେ ମଧ୍ୟ ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି। ଯଦି ଆମେ ଦେଇନେବା, ତାହେଲେ ବ୍ରାଞ୍ଚେସ୍ ଆସି ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ। ଦେଖନ୍ତୁ, ନିମ୍ବ ପିଡ଼ିଆ ମଧ୍ୟ ଗୋଟିଏ ମୁଠା ମୁଁ ଦେଇନେଲି। ଏଇଠି ଦେଲେ ଗଛରେ ଫଙ୍ଗସ୍ ଆଟାକ୍ କରିବନି, ଆମର ଗଛରେ ଫୁଲ ମଧ୍ୟ ଭଲ ଆସିଯିବ। ତାହେଲେ ଆମେ ନିହାତି ଭାବରେ ଏତିକିକୁ ଭଲ ଭାବରେ ଗୋଳେଇ ନେବା। ମୁଁ କ'ଣ କ'ଣ ଦେଲି ନା, ସିଉଡ଼ି ଦେଲି, ଆଉ କିଛି ନିମ୍ବ ପିଡ଼ିଆ, ବର୍ମି କମ୍ପୋଷ୍ଟ, ସୋରିଷ ପିଡ଼ିଆ, ଆଉ ଗୋଟିଏ ଜିନିଷ ପକାଇବି। ସେଇଠି କ'ଣ? ଏଇଠି ହେଉଛି ଫ୍ରେଣ୍ଡସ୍ ଚା ଗୁଣ୍ଡ ଖତ। ଏଇ ଚା ଗୁଣ୍ଡ ଖତକୁ ଯଦି ଆପଣ ଦେବେ, ଆପଣଙ୍କ ଘରେ ଚା କରୁଥିବେ, ସେଇ ଚା ଗୁଣ୍ଡକୁ ନ ଫୋପାଡ଼ି ଆପଣ ଯଦି ତାକୁ ଭଲ ଭାବରେ ଧୋଇ ନେବେ, 4-5 ଥର ଶୁଖେଇ ନେବେ, ଭଲ ଭାବରେ ଡ୍ରାଏ ହେଇଯିବ। ଓଦା ଅବସ୍ଥାରେ ଦେବେନି ଫ୍ରେଣ୍ଡସ୍, ଡ୍ରାଏ ହେବା ପର୍ଯ୍ୟନ୍ତ ଶୁଖେଇବେ। ତାପରେ ଆପଣ ସେଇଠିକି ଭଲ ଭାବରେ ଶୁଖେଇ ସାରି ଯଦି ଦେଇନେବେ ଏଥିରେ ଗୋଳେଇ, ତାହେଲେ ମଧ୍ୟ ବହୁତ ବଢ଼ିଆ ହେବ। ଏଇ ଚା ଗୁଣ୍ଡ ଖତରେ ମଧ୍ୟ ନାଇଟ୍ରୋଜେନ୍ ଆଉ କାର୍ବୋହାଇଡ୍ରେଟ୍ ମଧ୍ୟ ବହୁତ ପରିମାଣରେ ଅଛି। ଏଇଠି ଆପଣଙ୍କର ଗଛର ଫୁଲ ଡାର୍କ ଟିକେ କରିବ, ଆଉ ମଧ୍ୟ ଫୁଲ ସାଇଜ୍ ବଡ଼ ବଡ଼ ହେବାକୁ ଦେବ। ବର୍ତ୍ତମାନ ଆମେ ଦେଇନେବା ଏହି ଗ୍ରୋ ବ୍ୟାଗ୍ରେ। ମୁଁ ଆଉ ମାଟି କାଢ଼ିଲିନି ଫ୍ରେଣ୍ଡସ୍, ଯେହେତୁ ଖାଲି ଅଛି। ମୁଁ ବର୍ତ୍ତମାନ ଦେଇ ନେଉଛି ଏଇ ମିକ୍ସଚର୍ ଫର୍ଟିଲାଇଜର୍ଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଫର୍ଟିଲାଇଜରଟିକୁ ମଧ୍ୟ ଦେଇନେଲି। ଦେଇସାରି କ'ଣ କରିବା? ଆମେ ଯେଉଁ କୋଡ଼ା ଖୋସା କରିଥିଲା ମାଟି, ସେଇ ମାଟିରେ ଆମେ ଏଇ ଫର୍ଟିଲାଇଜର ମିଶ୍ରଣଟିକୁ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଉଛି ସେଇ ମାଟି ଦେହରେ। ମୁଁ ବର୍ତ୍ତମାନ ମିଶାଇ ନେଲି ମାଟି ଦେହରେ। ଆପଣ ବର୍ଷା ତ ହେଉଛି, ଆପଣ ଡେଲି ପାଣି ପକାନ୍ତୁନି। ବର୍ଷା ହେଉଛି ଯେହେତୁ, ବର୍ଷା ଯଦି ହେବନି, 3-4 ଦିନରେ ଗୋଟିଏ ଥର ପାଣି ଦିଅନ୍ତୁ। ଆପଣ ଗଛଟିକୁ ମଧ୍ୟ ଘରରେ ରଖନ୍ତୁ, ଆପଣଙ୍କର ଗଛଟି ନିହାତି ଭାବରେ ଭଲ ହେବ। ଆଉ ଯଦି ବ୍ରାଞ୍ଚେସ୍ ଆସିନି, କମ୍ ବ୍ରାଞ୍ଚେସ୍ ଆସିଛି, ଆପଣଙ୍କର ଭାବୁଛନ୍ତି ଗଛଟି ଛୋଟ ହୋଇଛି, ବ୍ରାଞ୍ଚେସ୍ ଯଥେଷ୍ଟ ହେଇନି, ତାହେଲେ ଆପଣ ଟିକେ ଟିକେ ଏଇଠୁ ପ୍ରୁନିଂ କରିନେବେ। 1 ଇଞ୍ଚ, 1.5 ଇଞ୍ଚ ପ୍ରୁନିଂ କରିନିଅନ୍ତୁ। କଲା ପରେ ଆପଣଙ୍କର ନିଶ୍ଚିତ ଭାବରେ ଏଇ ଫର୍ଟିଲାଇଜରଟି ଦେବେ। ଏହିପରି କେୟାର ଯେତେବେଳେ ନେଇଯିବେ, ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ବ୍ରାଞ୍ଚେସ୍ ବହୁତ ଆସିବ, ଆଉ ମଧ୍ୟ ଫୁଲ କଢ଼ ଲେନ୍ଥି ଲେନ୍ଥି ହୋଇ ଆସିବ। ଆପଣଙ୍କର ଯଥେଷ୍ଟ ମାତ୍ରାରେ ଫୁଲ ଆସିବ। ଫୁଲ ସାଇଜ୍ ମଧ୍ୟ ଯେତିକି ଆକାର ଆଉ ଟିକେ ଯଥେଷ୍ଟ ବଡ଼ ହେବ, ଆଉ ମଧ୍ୟ ଟିକେ ଡିପ୍ କଲର୍ରେ ଆସିବ। ଆପଣ ନିହାତି ଭାବରେ ଏହିପରି କେୟାର ନିଅନ୍ତୁ, ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ, ଆଉ ଫୁଲ ମଧ୍ୟ ଆପଣ ତୋଳି ତୋଳି ହିଁ ଥକିଯିବେ। ତାହେଲେ ଆପଣ ଏହିପରି କେୟାର ନିଅନ୍ତୁ ଆଉ ଗଛରେ ଏହି ଫର୍ଟିଲାଇଜର ଦିଅନ୍ତୁ, ଆପଣଙ୍କର ଭଲ ଫୁଲ ଆସିବ, ଭଲ ଗଛ ମଧ୍ୟ ଗ୍ରୋଥ୍ ହେବ, ଆଉ ମଧ୍ୟ ଭଲ ଆସିଯିବ ଫୁଲ, ଆଉ ଆପଣ ଫୁଲ ତୋଳି ତୋଳି ମଧ୍ୟ ଥକିଯିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିନେବେ। ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।